ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆଜି ଆମେ ବନେଇବା ଚାଉମିନ୍। କେମିତି ହୁଏ? କ'ଣ ଏମିତି ହେଇଗଲା? ଭଗବାନ, ବେଶୀ ଟାଇମ୍ ବୋଧେ ବସେଇଦେଲି। ଆଉ କ'ଣ କରିବି ଏବେ? ଘରେ ତ ଗୋଟେ ଗାଳି ତଳେ ପଡ଼ିବନି। ଆଇଡ଼ିଆ, ତା ଦେହରେ କିଛି ପରିମାଣରେ ଅଟା ମୁଁ ଫାଷ୍ଟ ପକେଇଲି। ପକେଇ ସାରିଲା ପରେ ତାକୁ ଗୋଳେଇଲି, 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 କାହିଁକିନା ଆମେ ଚାଉମିନରୁ ମଣ୍ଡା କେମିତି ବନେଇବା। ତ ଗୋଳେଇ ସାରିଲା ପରେ ଏବେ କିଛି ପ୍ୟାନ୍ ଆଣିଲି। ପ୍ୟାନ୍ରେ କିଛି ତେଲର କ୍ୟାପ୍ ଖୋଲା ହେଇନି, ଭଗବାନ। ହଁ, ତାପରେ କ୍ୟାପ୍ ଖୋଲିକି ତେଲର ତାପରେ ପକାନ୍ତୁ ଯେତିକି ଆବଶ୍ୟକ ଅନୁସାରେ। ପକାଇ ସାରିଲା ପରେ ତାପରେ ହିଟ୍ ହେବାକୁ ଦିଅନ୍ତୁ। ପ୍ୟାନ୍ ହିଟ୍ ହେଲା ପରେ ଗୋଟେ ସ୍ପୁନରେ ଆଣିକି ଧୀରେ ଧୀରେ ସାଇଜ୍ କରି ପକାନ୍ତୁ। ମୋର ରେକ୍ଟାଙ୍ଗଲ୍ ହେଇଗଲା, କିନ୍ତୁ ଆପଣ ସର୍କଲ୍ କରିପାରନ୍ତି। କରିସାରିଲା ପରେ ତାପରେ ଫ୍ରାଏ ହେଲା ପରେ ଦେଖିବେ ପୁରା ମସ୍ତ ଦେଖାହେବ। ତାପରେ ଯଦି ଆପଣ ଧୈର୍ଯ୍ୟ ନାହିଁ, ତାହେଲେ ବଡ଼ ମଣ୍ଡା ପିଠାଟେ କରିପାରିବେ। ତ ଏମିତି ଆପଣ ବି ବନାନ୍ତୁ, ବନେଇ ଘରେ ସମସ୍ତଙ୍କୁ ଦିଅନ୍ତୁ, କହିବେ କେମିତି ଲାଗିଲା।